ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଗୁଣପୁର ବ୍ଲକ ଗସ୍ତରେ ଆସି ଗୁଣପୁର ସଦରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟର ସମୀକ୍ଷା କରିବା ସହ ଭିତ୍ତିଭୂମି ଉନ୍ନୟନ ଉପରେ ଆଲୋକପାତ କରିଥିଲେ। ପରେ ଗୁଣପୁର ବ୍ଲକର ଟିଟିମିରି, ଭୀମପୁର, ସୀମା, ତିନିଆମ୍ବ ପ୍ରଭୃତି ଗ୍ରାମ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ବିଜୁ ପକ୍କା ଘର, ଶିଶୁଙ୍କ ପୁଷ୍ଟିକର ଖାଦ୍ୟପେୟ, ଖାଉଟି ଠିକ୍ ସମୟରେ ପାଉଛନ୍ତି ନା ନାହିଁ ଆଦି ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଭୀମପୁର ସ୍ଥିତ ମାଛଡ଼ିଆ ଜଳପ୍ରପାତଠାରେ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଦେଖି ଆହୁରି ଉନ୍ନତି କରିବା ନିମନ୍ତେ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ପ୍ରକଳ୍ପ ପ୍ରଶାସକ ଶ୍ରୀ ଗୋରାଚାନ୍ଦ ଗମାଙ୍ଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଶାନ୍ତିପ୍ରଭା ପ୍ରଧାନ, ତହସିଲଦାର ଶ୍ରୀ ଫର୍ଣ୍ଣାଣ୍ଡିଜ ଏକା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ଗମାଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶ୍ୱିନୀ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଗୁଣପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।